ପାରାକୁ ଖାଦ୍ୟ ଦେବା ଆମ ସନାତନ ଧର୍ମରେ ଏକ ଧାର୍ମିକ ପରମ୍ପରା ଅଟେ। ବିଭିନ୍ନ ଗ୍ରହ ଶାନ୍ତି ପାଇଁ ଏବଂ ପୁଣ୍ୟ ଅର୍ଜନ ପାଇଁ ଲୋକମାନେ ପାରାକୁ ଖାଦ୍ୟ ଦେଇଥାନ୍ତି। ଏହାଦ୍ୱାରା ରାହୁ କେତୁ ପରି ଗ୍ରହ ଶାନ୍ତି ହୋଇଥାନ୍ତି। କିନ୍ତୁ ପ୍ରତିଦିନ ପାରାକୁ ଖାଦ୍ୟ ଖାଇବାକୁ ଦେଉଥିବା ଲୋକମାନେ ଏ କଥା ମଧ୍ୟ ଜାଣି ରଖିବା ଦରକାର ଯେ ପାରାକୁ ଖାଦ୍ୟ ଦେବା ହୋଇପାରେ ବହୁ ପ୍ରକାର ରୋଗର କାରଣ, ଯାହାକି ଜୀବନ ହାନିର କାରଣ ମଧ୍ୟ ହୋଇପାରେ। କାରଣ ପାରା ମଳରେ ଏବଂ ପକ୍ଷରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ ଏବଂ ବିଭିନ୍ନ ପ୍ରକାର ଆଣ୍ଟିଜେନ୍ସ ଥାଏ, ଯାହାକି ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ବା ଶ୍ୱାସ ରୋଗ ଏବଂ ଫୁସଫୁସ ରୋଗ ପରି ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ଏପରିକି ଫୁସଫୁସ ସମ୍ପୂର୍ଣ୍ଣ ଖରାପ ହୋଇଯିବାର ସମ୍ଭାବନା ମଧ୍ୟ ଥାଏ ଏବଂ ଶ୍ୱାସ ରୋଗ କାରଣରୁ ଶରୀରରୁ ଅକ୍ସିଜେନ ଲେଭଲ ମଧ୍ୟ କମିଯାଇଥାଏ। ପାରା ମଳରୁ ଯେଉଁ ଫୁସଫୁସ ସମ୍ବନ୍ଧୀୟ ରୋଗ ହୁଏ, ତାହା ଏଭିଆନ୍ ଆଣ୍ଟିଜେନ୍ସ କାରଣରୁ ହୋଇଥାଏ। ଏଭିଆନ୍ ଶବ୍ଦର ବ୍ୟବହାର ବର୍ଡସ ପାଇଁ କରାଯାଇଥାଏ। ଏପରି ଆଣ୍ଟିଜେନ୍ସ ବା ବ୍ୟାକ୍ଟେରିଆ ପାରାର ପକ୍ଷ ଏବଂ ମଳରେ ଥାଏ। ଯଦି କେହି ବାରମ୍ବାର ପାରା ମଳ ଏବଂ ପକ୍ଷ ସମ୍ପର୍କରେ ଆସିଥାଏ, ତେବେ ଏହି ବ୍ୟାକ୍ଟେରିଆ ସବୁ ଶ୍ୱାସ ମାଧ୍ୟମରେ ଫୁସଫୁସ ପର୍ଯ୍ୟନ୍ତ ଯାଇଥାଏ ଏବଂ ଫୁସଫୁସରେ ଇନଫେକ୍ସନ ହୋଇଥାଏ ଏବଂ ଟିସ୍ୟୁମାନେ ଡ୍ୟାମେଜ ହେବାକୁ ଲାଗିଥାଏ ଏବଂ ରୋଗୀକୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବା ILD ହେବାର ବିପଦ ଥାଏ। ବିଭିନ୍ନ ବିଶେଷଜ୍ଞ ମାନଙ୍କ ମତରେ ଶ୍ୱାସ ରୋଗୀ ଏବଂ ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକ ପାରାକୁ ଖାଦ୍ୟ ଖୁଆଇବା ଅଭ୍ୟାସରୁ ଦୂରେଇ ରହିବା ଦରକାର, ନଚେତ ଏହା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।